Hello my dear students, welcome back to RK Kid Official. ତ ଆଜି ଆମେ ଏଇ ଭିଡ଼ିଓରେ ଆଲୋଚନା କରିବା +3 ଫାର୍ଷ୍ଟ ସେମିଷ୍ଟାର ଯେଉଁ ଷ୍ଟୁଡେଣ୍ଟସ୍ ମାନେ ହିଷ୍ଟ୍ରି ଅନର୍ସ ସବଜେକ୍ଟ ରଖିଛନ୍ତି ବା ହିଷ୍ଟ୍ରି ଅନର୍ସ ସବଜେକ୍ଟ ନେଇଛନ୍ତି, ତ ସେମାନଙ୍କ ପ୍ରଥମ ୟୁନିଟ୍ରେ ଯେତେ ବି ସବୁ ଚାପ୍ଟର ରହିଅଛି, ଯେଉଁ ତିନିଟି ତୁମମାନଙ୍କ ଚାପ୍ଟର ରହିଅଛି, ସେଇ ସମସ୍ତ ଚାପ୍ଟରରୁ ଶୂନ୍ୟସ୍ଥାନ ପୂରଣ କର ଯେତେ ବି ଏକ ମାର୍କିଆ ବିଶିଷ୍ଟ ବଛା ବଛା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଅଛି, ଆଜି ଏଇ ଭିଡ଼ିଓ ମାଧ୍ୟମରେ ବିସ୍ତୃତ ଭାବରେ ଖୁବ୍ ସହଜ, ସରଳ ଏବଂ ଓଡ଼ିଆ ଭାଷାରେ ଆମ୍ଭେମାନେ ଏଇ ଗୋଟିଏ ଭିଡ଼ିଓ ମାଧ୍ୟମରେ ଆମେ ଆଲୋଚନା କରିବା। ତ ଭିଡ଼ିଓଟି ଷ୍ଟାର୍ଟ କରିବା ଆଗରୁ ଏଠାରେ ମୁଁ ତୁମମାନଙ୍କୁ ଜଣାଇବାକୁ ଚାହେଁ, ଯଦି ଚ୍ୟାନେଲକୁ ନୂଆ ହେଇକି ଆସିଛନ୍ତି ବା ନୂଆ ହେଇକି ଏଇ ଭିଡ଼ିଓ ଦେଖୁଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରି ନାହାନ୍ତି, ତେବେ ଆଗକୁ ଏଭଳି ଶୈକ୍ଷିକ ଭିଡ଼ିଓ ଦେଖିବା ପାଇଁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ RK kid ଅଫିସିଆଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ ଏବଂ ସବସ୍କ୍ରାଇବ୍ କରିବା ସହିତ ଏହି ଭିଡ଼ିଓଟି ନିଜ ସାଙ୍ଗସାଥୀଙ୍କୁ ନିଶ୍ଚିତ ସେୟାର କରିଦେବେ। ତ ଚାଲନ୍ତୁ, ଭିଡ଼ିଓଟି ବେଶୀ କିଛି ସମୟ ଡେରି ନକରି ଫଟାଫଟ ଷ୍ଟାର୍ଟ କରିବା। ତ ଏଠାରେ ତୁମେ ଦେଖିପାରୁଛ, ଶୂନ୍ୟସ୍ଥାନ ପୂରଣ କର। ତ ତୁମମାନଙ୍କ ପ୍ରଥମ କ୍ୱେଶ୍ଚନଟା ରହିଅଛି, ପ୍ରାଚୀନ ଗ୍ରୀକ ଶବ୍ଦ ଡେକ୍ସରୁ ହିଷ୍ଟ୍ରି ବା ଇତିହାସ ଶବ୍ଦର ଉତ୍ପତ୍ତି ହୋଇଛି। ତ ଏହାର ଆନ୍ସରଟା ତୁମେ ଲେଖିବ ହିଷ୍ଟୋରିଆ। ତାପରେ ତୁମମାନଙ୍କ ନେକ୍ସଟ କ୍ୱେଶ୍ଚନଟା ରହିଅଛି, ଇତିହାସ ହେଉଛି ମୂଳ, ଡେକ୍ସ ହେଉଛି ଫଳ। ତ ଏହାର ଆନ୍ସର ତୁମେ ଲେଖିବ, ଇତିହାସ ହେଉଛି ରାଜନୀତି, ମୂଳ ହେଉଛି ଫଳ। ତାପରେ ନେକ୍ସଟ କ୍ୱେଶ୍ଚନଟା ରହିଛି, ଭୁବନେଶ୍ୱର ଡେକ୍ସଠାରେ ଜୈନ ଧର୍ମର ସମ୍ପର୍କିତ ଐତିହାସିକ ଉପାଦାନ ଦେଖିବାକୁ ମିଳେ। ତ ଏହାର ଆନ୍ସର ତୁମେ ଲେଖିବ ଖଣ୍ଡଗିରି ଏବଂ ଉଦୟଗିରି, ଆମ ଓଡ଼ିଶାର ଭୁବନେଶ୍ୱରର। ତାପରେ ନେକ୍ସଟ କ୍ୱେଶ୍ଚନଟା ରହିଛି, ବୌଦ୍ଧ ଧର୍ମ ଗ୍ରନ୍ଥର ନାମ ଡେକ୍ସ ବା ବୌଦ୍ଧ ଧର୍ମର ପବିତ୍ର ଗ୍ରନ୍ଥର ନାମ ଡେକ୍ସ। ତ ତ୍ରିପିଟକ। ତାପରେ ତୁମକୁ ନେକ୍ସଟ କ୍ୱେଶ୍ଚନଟା ରହିଛି, History of General Baptist Mission ପୁସ୍ତକ ଡେକ୍ସ ରଚନା କରିଥିଲେ। ତ ଏହାର ଆନ୍ସର ତୁମେ ଲେଖିବ ଜେମ୍ସ ପେଗସ୍। ତାପରେ ତୁମକୁ ନେକ୍ସଟ କ୍ୱେଶ୍ଚନଟା ରହିଛି, ବଲ୍ଲାଲ ଡେସ୍ ପୁସ୍ତକ ରଚନା କରି ଖ୍ୟାତି ଲାଭ କରିଥିଲେ ବା ଖ୍ୟାତି ଅର୍ଜନ କରିଥିଲେ। ତ ଏହାର ଆନ୍ସର ତୁମେ ଲେଖିବ ରୁଚ ପ୍ରବନ୍ଧ। ତାପରେ ତୁମମାନଙ୍କ ନେକ୍ସଟ କ୍ୱେଶ୍ଚନଟା ରହିଅଛି, ତବାକତି ନାସରୀର ଲେଖକ ଡେସ୍ ଥିଲେ। ତ ଏହାର ଆନ୍ସରଟା ତୁମେ ଲେଖିବ ମିହାନବୁ ସିରାଜ। ତାପରେ ତୁମକୁ ନେକ୍ସଟ କ୍ୱେଶ୍ଚନ ରହିଛି, ହରପ୍ପା ସଂସ୍କୃତି ଭାରତୀୟ ପ୍ରତ୍ନତାତ୍ତ୍ୱିକ ବିଭାଗ ଦ୍ୱାରା ଡେକ୍ସ ମସିହାରେ ଆବିଷ୍କୃତ ହୋଇଥିଲା। ତ ଏହାର ଆନ୍ସରଟା ତୁମେ ଲେଖିବ 1922 ମସିହାରେ ଏଇଟା ଆବିଷ୍କୃତ ହୋଇଥିଲା। ତାପରେ ତୁମକୁ ନେକ୍ସଟ କ୍ୱେଶ୍ଚନଟା ରହିଛି, ଋଗ୍ବେଦରେ ଡେସ୍ ଗୋଟିଏ ମନ୍ତ୍ର ରହିଥିଲା। ତ ଏହାର ଆନ୍ସର ତୁମେ ଲେଖିବ 10,552ଟି ମନ୍ତ୍ର ରହିଥିଲା। ତାପରେ ତୁମକୁ ନେକ୍ସଟ କ୍ୱେଶ୍ଚନ ରହିଛି, ଋଗ୍ବେଦରେ ବର୍ଣ୍ଣିତ ଡେକ୍ସ ଡେକ୍ସ ବଡ଼ ରାଜ୍ୟ, ବିରାଟ ରାଜ୍ୟ, ପ୍ରଭୂତ ଧନ ସମ୍ପତ୍ତି ଓ କ୍ଷମତା ଉପଭୋଗ କରୁଥିବା ନରପତି ଥିଲେ। ତ ଏହାର ଆନ୍ସର ତୁମେ ଥିଲେ ସମ୍ରାଟ ବା ରାଜା। ତାପରେ ତୁମକୁ ନେକ୍ସଟ କ୍ୱେଶ୍ଚନ ରହିଛି, ଋଗ୍ବେଦିକ ସମୟରେ ଡେକ୍ସ ଅନ୍ଧକାର ବିଧ୍ୱଂସୀକାରୀ ଦେବତା ଏବଂ ଆଲୋକ, ଶକ୍ତି ଓ ଧନର ପ୍ରତୀକ ଥିଲେ। ତ ଏହାର ଆନ୍ସର ତୁମେ ଲେଖିବ ସୂର୍ଯ୍ୟ। ତାପରେ ତୁମକୁ ନେକ୍ସଟ କ୍ୱେଶ୍ଚନ ରହିଛି, ଆର୍ଯ୍ୟମାନେ ପ୍ରଥମେ ଡେସ୍ଠାରେ ବସତି ସ୍ଥାପନ କରିଥିଲେ। ତ ଏହାର ଆନ୍ସର ତୁମେ ଲେଖିବ ସପ୍ତସିନ୍ଧୁ। ତାପରେ ତୁମକୁ ନେକ୍ସଟ କ୍ୱେଶ୍ଚନଟା ରହିଅଛି, ଋଗ୍ବେଦିକ ସମୟର ମୂଳ ଆଧାର ଡେକ୍ସ ଥିଲା। ତ ଏହାର ଆନ୍ସର ତୁମେ ଲେଖିବ ପରିବାର। ତାପରେ ତୁମକୁ ନେକ୍ସଟ କ୍ୱେଶ୍ଚନ ରହିଛି, ସ୍ପୋର୍ଟସମାନେ ଡେକ୍ସ ବିଭାଗର କର୍ମଚାରୀ ଥିଲେ। ତ ଏହାର ଆନ୍ସର ତୁମେ ଲେଖିବ ଗୁପ୍ତଚର। ତାପରେ ତୁମକୁ ନେକ୍ସଟ କ୍ୱେଶ୍ଚନ ରହିଛି, ଫତେପୁର ସିକ୍ରି ଡେକ୍ସ ଯୁଗର ଏକ ମହାନ ସ୍ଥାପତ୍ୟ। ତ ଏହାର ଆନ୍ସର ତୁମେ ଲେଖିବ ମୋଗଲ। ତାପରେ ତୁମମାନଙ୍କ ନେକ୍ସଟ କ୍ୱେଶ୍ଚନଟା ରହିଅଛି, ମୁଦ୍ରା ରାକ୍ଷସ ପୁସ୍ତକ ଡେକ୍ସ ରଚନା କରିଥିଲେ। ତ ଏହାର ଆନ୍ସର ତୁମେ ଲେଖିବ ବିଶାଖା ଦତ୍ତ। ତାପରେ ତୁମଙ୍କ ନେକ୍ସଟ କ୍ୱେଶ୍ଚନଟା ରହିଅଛି, ଆଲେକ୍ଜାଣ୍ଡାରଙ୍କ ଭାରତ ଆକ୍ରମଣ କଥା ଗ୍ରୀକ୍ ଐତିହାସିକ ଡେସ୍ ଲେଖିଥିଲେ। ତ ଏହାର ଆନ୍ସର ତୁମେ ଲେଖିବ ଆରିଆନ। ତାପରେ ତୁମକୁ ନେକ୍ସଟ କ୍ୱେଶ୍ଚନ ରହିଅଛି, ମାମଲ୍ଲାପୁରମଠାରେ ଡେକ୍ସ ନରପତି ସ୍ଥାପତ୍ୟ ଦେଖିବାକୁ ମିଳେ। ତ ଏହାର ଆନ୍ସର ତୁମେ ଲେଖିବ ପଲ୍ଲବ। ତାପରେ ତୁମକୁ ନେକ୍ସଟ କ୍ୱେଶ୍ଚନଟା ରହିଅଛି, ହରପ୍ପା ସଂସ୍କୃତିର ପତାଶ୍ରୟ ଡେକ୍ସଠାରେ ଆବିଷ୍କୃତ ହୋଇଛି। ତ ଏହାର ଆନ୍ସର ତୁମେ ଲେଖିବ ଲୋଥାଲ। ତାପରେ ତୁମକୁ ନେକ୍ସଟ କ୍ୱେଶ୍ଚନଟା ରହିଛି, ସିନ୍ଧୁ ସଭ୍ୟତା ଭାରତର ଡେସ୍ ପାର୍ଶ୍ୱରେ ଅବସ୍ଥିତ ଥିଲା। ତ ଏହାର ଆନ୍ସର ତୁମେ ଲେଖିବ ଉତ୍ତର ପଶ୍ଚିମ। ତାପରେ ତୁମକୁ ନେକ୍ସଟ କ୍ୱେଶ୍ଚନଟା ରହିଅଛି, ପରବର୍ତ୍ତୀ ବୈଦିକ ସଭ୍ୟତାରେ ଜୀବନର ପ୍ରଥମ ଅବସ୍ଥାକୁ ଡେସ୍କ କୁହାଯାଉଥିଲା। ତ ଏହାର ଆନ୍ସର ତୁମେ ଲେଖିବ ବ୍ରହ୍ମଚର୍ଯ୍ୟାଶ୍ରମ ବୋଲି କୁହାଯାଉଥିଲା। ତାପରେ ତୁମକୁ ନେକ୍ସଟ କ୍ୱେଶ୍ଚନ ରହିଅଛି, ପରବର୍ତ୍ତୀ ବୈଦିକ ସମୟରେ ଡେସ୍ମାନଙ୍କ ସାମାଜିକ ଜୀବନରେ ମର୍ଯ୍ୟାଦା ଓ ଗୌରବ ନିମ୍ନଗାମୀ ହୋଇଥିଲା। ତ ଏହାର ଆନ୍ସର ତୁମେ ଲେଖିବ ନାରୀ। ତାପରେ ତୁମମାନଙ୍କ ନେକ୍ସଟ କ୍ୱେଶ୍ଚନଟା ରହିଅଛି, ପରବର୍ତ୍ତୀ ବୈଦିକ ଯୁଗରେ ଡେସ୍କ ଉପରେ ଦେବତ୍ୱାରୋପ କରାଯାଉଥିଲା। ତ ଏହାର ଆନ୍ସର ତୁମେ ଲେଖିବ ରାଜା। ତାପରେ ତୁମମାନଙ୍କ ନେକ୍ସଟ କ୍ୱେଶ୍ଚନଟା ରହିଅଛି, ପରବର୍ତ୍ତୀ ବୈଦିକ ଯୁଗରେ ଯେଉଁ ବ୍ରାହ୍ମଣମାନେ ଉତ୍ସବ ପରିଚାଳନା କରୁଥିଲେ ସେମାନଙ୍କୁ ଡେସ୍କ କୁହାଯାଉଥିଲା। ତ ଏହାର ଆନ୍ସର ତୁମେ ଲେଖିବ ଆଚାର୍ଯ୍ୟ ବୋଲି କୁହାଯାଉଥିଲା। ତାପରେ ତୁମଙ୍କ ନେକ୍ସଟ କ୍ୱେଶ୍ଚନଟା ରହିଛି, ମହାଭାରତରେ ବର୍ଣ୍ଣିତ ଯୁଦ୍ଧଭୂମି କୁରୁକ୍ଷେତ୍ର ଦିଲ୍ଲୀଠାରୁ ଡେସ୍ କିଲୋମିଟର ଦୂରରେ ଥିଲା। ତ ଏହାର ଆନ୍ସର ତୁମେ ଲେଖିବ 160 କିଲୋମିଟର ଦୂରରେ ଥିଲା। ତାପରେ ତୁମକୁ ନେକ୍ସଟ କ୍ୱେଶ୍ଚନଟା ରହିଛି, ଯଜୁର୍ବେଦରେ ଡେସ୍ ଗୋଟି ମନ୍ତ୍ର ରହିଛି। ତ ଏହାର ଆନ୍ସର ତୁମେ ଲେଖିବ 1975 ଗୋଟି ମନ୍ତ୍ର ରହିଛି। ତାପରେ ତୁମକୁ ନେକ୍ସଟ କ୍ୱେଶ୍ଚନଟା ରହିଛି, ଋଗ୍ବେଦିକ ଯୁଗରେ ବନଦେବୀ ଥିଲେ ଡେକ୍ସ। ତ ଏହାର ଆନ୍ସର ତୁମେ ଲେଖିବ ଅରଣ୍ୟାନୀ। ତାପରେ ତୁମକୁ ନେକ୍ସଟ କ୍ୱେଶ୍ଚନଟା ରହିଛି, ଡେକ୍ସଟାରେ ଶ୍ମଶାନ ସ୍ଥଳର ଅନୁପସ୍ଥିତିରେ ଲକ୍ଷ୍ୟ କରାଯାଏ। ତ ଏହାର ଆନ୍ସର ତୁମେ ଲେଖିବ ସହିଜ୍ଞାବାୟମ।
ତାପରେ ତୁମକୁ ନେକ୍ସଟ କ୍ୱେଶ୍ଚନ୍ ରହିଛି, 1922 ମସିହାରୁ 1947 ମସିହାରେ ଭାରତର ଉତ୍ତର ପଶ୍ଚିମାଞ୍ଚଳରେ ପ୍ରାୟ 40ଟି ସ୍ଥାନରୁ ଡେସ୍ ସଂସ୍କୃତିର ନିଦର୍ଶନ ଆବିଷ୍କୃତ ହୋଇଛି। ତ ଏହାର ଆନ୍ସର୍ ତୁମେ ଲେଖିବ ହରପ୍ପା। ତାପରେ ତୁମମାନଙ୍କ ନେକ୍ସଟ କ୍ୱେଶ୍ଚନଟା ରହିଅଛି ନା, ଏଇ ହରପ୍ପା ସଂସ୍କୃତି ବିସ୍ତୃତ ପ୍ରାୟ ଡେସ୍ ବର୍ଗ କିଲୋମିଟର ଥିଲା। ତ ଏହାର ଆନ୍ସର୍ ତୁମେ ଲେଖିବ, ଏହାର ଆନ୍ସର୍ କେତେ ଲେଖିବ ନା, ଏହାର ଆନ୍ସର୍ ତୁମେ ଲେଖିବ 12,50,000। ତାପରେ ତୁମକୁ ନେକ୍ସଟ କ୍ୱେଶ୍ଚନଟା ରହିଅଛି, ଆଇଡ଼ିଆ ଅଫ୍ ହିଷ୍ଟ୍ରି ପୁସ୍ତକ ଡେସ୍ ରଚନା କରିଥିଲେ। ତ ଏହାର ଆନ୍ସର୍ ତୁମେ ଲେଖ ଆର୍ ଡି କଲିଙ୍ଗଉଡ। ତାପରେ ତୁମକୁ ନେକ୍ସଟ କ୍ୱେଶ୍ଚନଟା ରହିଅଛି, ଇତିହାସ ହେଉଛି ଏକ ଅନାବଶ୍ୟକ ମୂଲ୍ୟହୀନ ବିଷୟ, ଏହା ଡେସ୍ କହିଥିଲେ ହେନେରୀ ଫୋର୍ଡ। ତାପରେ ତୁମକୁ ନେକ୍ସଟ କ୍ୱେଶ୍ଚନ ରହିଛି, ଇତିହାସ କହିଲେ ପୁରାଣ, ଇତିବୃତ୍ତ, ଆଖ୍ୟାୟିକା, ଉଦାହରଣ, ଧର୍ମଶାସ୍ତ୍ର, ଅର୍ଥଶାସ୍ତ୍ରକୁ ବୁଝାଏ, ଏହା ଡେସ୍ କହିଥିଲେ। ଏହା କୌଟିଲ୍ୟ, ଚାଣକ୍ୟ ବା ବିଷ୍ଣୁଗୁପ୍ତ ବୋଲି ସେ କହିଥିଲେ। ତାପରେ ତୁମକୁ ନେକ୍ସଟ କ୍ୱେଶ୍ଚନଟା ରହିଅଛି, ଭାରତରେ ସର୍ବପ୍ରାଚୀନ ମୁଦ୍ରା ଭାବେ ଡେସ୍ ଯୁଗରେ ପ୍ରଚଳିତ ମୁଦ୍ରାକୁ ଗ୍ରହଣ କରାଯାଏ। ତ ଏହାର ଆନ୍ସର୍ ତୁମେ ଲେଖିବ ମୌର୍ଯ୍ୟ। ତାପରେ ତୁମମାନଙ୍କ ନେକ୍ସଟ କ୍ୱେଶ୍ଚନଟା ରହିଅଛି, ଲୌକିକ ସାହିତ୍ୟର ପ୍ରଧାନ ବିଭାଗ ହେଲା ଡେସ୍, ଯାହାକୁ ଆଇନ ଶାସ୍ତ୍ର ଭାବେ ଗ୍ରହଣ କରାଯାଇପାରେ। ତ ଏହାର ଆନ୍ସର୍ ତୁମେ ଲେଖିବ ସ୍ମୃତିଶାସ୍ତ୍ର। ତାପରେ ତୁମକୁ ନେକ୍ସଟ କ୍ୱେଶ୍ଚନଟା ରହିଛି, ହରପ୍ପା ସଂସ୍କୃତି ପରେ କେଉଁ ମହାନ ଯୁଗ ଆରମ୍ଭ ହେଲା? ତାହା ହେଲା ଡେକ୍ସ। ତ ଏହାର ଆନ୍ସର୍ ତୁମେ ଲେଖିବ ବୈଦିକ ଯୁଗ। ତାପରେ ତୁମକୁ ନେକ୍ସଟ କ୍ୱେଶ୍ଚନଟା ରହିଛି, ଡେକ୍ସ ମାନେ ଖ୍ରୀଷ୍ଟପୂର୍ବ ପଞ୍ଚମ ଶତାବ୍ଦୀରେ ଇତିହାସ ଲେଖା ଆରମ୍ଭ କରିଥିଲେ। ତ ଏହାର ଆନ୍ସର୍ ତୁମେ ଲେଖିବ ଗ୍ରୀକ୍ ମାନେ। ତାପରେ ତୁମକୁ ନେକ୍ସଟ କ୍ୱେଶ୍ଚନଟା ରହିଛି, ଡେସ୍କୁ ଇତିହାସ ଜନକ କୁହାଯାଏ। ଏଇଟା ତ ପ୍ରାୟ ତୁମେ ସମସ୍ତେ ଜାଣିବା କଥା, ଯେହେତୁ ତୁମେ ହିଷ୍ଟ୍ରି ଷ୍ଟୁଡେଣ୍ଟ ଆଅ। ତ ଏହାର ଆନ୍ସର୍ ତୁମେ ଲେଖିବ ହେରୋଷ୍ଟୋଟସ୍। ତାପରେ ତୁମକୁ ନେକ୍ସଟ କ୍ୱେଶ୍ଚନଟା ରହିଛି, ପ୍ରାଚୀନ ଗ୍ରୀକ୍ ଦାର୍ଶନିକ ଡେସ୍ଙ୍କ ମତରେ ଇତିହାସ ହେଉଛି ଅପରିବର୍ତ୍ତିତ ଅତୀତର ଏକ ପୂର୍ଣ୍ଣାଙ୍ଗ ବିବରଣୀ। ତ ଏହାର ଆନ୍ସର୍ ତୁମେ ଲେଖିବ ଆରିଷ୍ଟୋଟଲ। ତାପରେ ତୁମକୁ ନେକ୍ସଟ କ୍ୱେଶ୍ଚନ ରହିଛି, ଡେସ୍ଙ୍କ ମତରେ ଇତିହାସ ହେଉଛି ଏକ ଅନାବଶ୍ୟକ ମୂଲ୍ୟହୀନ ବିଷୟ। ତ ଏହାର ଆନ୍ସର୍ ତୁମେ ଲେଖିବ ହେନେରୀ ଫୋର୍ଡ। ତାପରେ ତୁମକୁ ନେକ୍ସଟ କ୍ୱେଶ୍ଚନ ରହିଛି, ଡେସ୍ଙ୍କ ମତରେ ଇତିହାସ କହିଲେ ପୁରାଣ, ଇତିବୃତ୍ତ, ଆଖ୍ୟାୟିକା, ଉଦାହରଣ, ଧର୍ମଶାସ୍ତ୍ର, ଅର୍ଥଶାସ୍ତ୍ରକୁ ବୁଝାଏ। ତ ଏହାର ଆନ୍ସର୍ ତୁମେ ଲେଖିବ କୌଟିଲ୍ୟ ଅର ଚାଣକ୍ୟ ଅର ବିଷ୍ଣୁଗୁପ୍ତ। ତାପରେ ତୁମକୁ ନେକ୍ସଟ କ୍ୱେଶ୍ଚନଟା ରହିଅଛି, ଐତିହାସିକ ତଥ୍ୟ ପ୍ରାପ୍ତି ପାଇଁ ଯେତେବେଳେ ଭୂଖନନ କରାଯାଏ ତାହାକୁ ଡେସ୍ କୁହାଯାଏ, ତାହାକୁ ପ୍ରତ୍ନତତ୍ତ୍ୱ ବୋଲି କୁହାଯାଏ। ତାପରେ ତୁମକୁ ନେକ୍ସଟ କ୍ୱେଶ୍ଚନ ରହିଛି, ଭାରତ ସରକାରଙ୍କ ଭାରତୀୟ ପ୍ରତ୍ନତତ୍ତ୍ୱ ସର୍ଭେ ବିଭାଗ ଡେସ୍କ ଦ୍ୱାରା ସ୍ଥାପିତ ହୋଇଥିଲା, ଲର୍ଡ କର୍ଜନ। ତାପରେ ତୁମକୁ ନେକ୍ସଟ କ୍ୱେଶ୍ଚନଟା ରହିଛି, ପ୍ରଥମ ରୁଦ୍ରଦାମନଙ୍କ ଜୁନାଗଡ଼ ପ୍ରସ୍ତରର ଶିଳାଲେଖ ହେଉଛି ଏକ ଡେସ୍ ଶିଳାଲେଖ। ତ ଏହାର ଆନ୍ସର୍ ତୁମେ ଲେଖ ପ୍ରଶାସନିକ ଶିଳାଲେଖ। ତାପରେ ତୁମକୁ ନେକ୍ସଟ କ୍ୱେଶ୍ଚନ ରହିଛି, ଡେସ୍କ ନିର୍ଦ୍ଦେଶ ଅନୁସାରେ ହରପ୍ପା ଖନନ କାର୍ଯ୍ୟ 1922-23 ମସିହାରେ ହୋଇଥିଲା। ତ ଏହାର ଆନ୍ସର୍ ତୁମେ ଲେଖିବ ସାର୍ ଜନ୍ ମାର୍ଶାଲ। ତାପରେ ତୁମମାନଙ୍କ ନେକ୍ସଟ କ୍ୱେଶ୍ଚନଟା ରହିଅଛି, ବିଖ୍ୟାତ ପ୍ରତ୍ନତାତ୍ତ୍ୱିକ ଡେସ୍କ ଅଧୀନରେ ନାଲନ୍ଦାରେ ଖନନ କାର୍ଯ୍ୟ ହୋଇ ନାଲନ୍ଦା ବିଶ୍ୱବିଦ୍ୟାଳୟ ତଥା କଥା ଲୋକଲୋଚନକୁ ଆସିଥିଲା। ତ ଏହାର ଆନ୍ସର୍ ତୁମେ ଲେଖିବ ସ୍ପୁନର। ତାପରେ ତୁମକୁ ନେକ୍ସଟ କ୍ୱେଶ୍ଚନଟା ରହିଅଛି, ବୌଦ୍ଧ ଧର୍ମର ଧର୍ମଗ୍ରନ୍ଥର ନାମ କ'ଣ? ତ୍ରିପିଟକ। ତାପରେ ତୁମକୁ ନେକ୍ସଟ କ୍ୱେଶ୍ଚନଟା ରହିଅଛି, ପୁରୁଷୋତ୍ତମ ଦେବ ଡେସ୍କ ନାମରେ ଧର୍ମ ସାହିତ୍ୟ ରଚନା କରିଥିଲେ। ତ ଏହାର ଆନ୍ସର୍ ତୁମେ ଲେଖିବ ମୁକ୍ତି ଚିନ୍ତାମଣି। ତାପରେ ତୁମକୁ ନେକ୍ସଟ କ୍ୱେଶ୍ଚନ, ଡେସ୍କ ମହାଭାଷ୍ୟ ନାମକ ବ୍ୟାକରଣ ରଚନା କରିଥିଲେ, ଯାହା ଲୌକିକ ସାହିତ୍ୟର ଅଂଶବିଶେଷ ଥିଲା। ତ ଏହାର ଆନ୍ସର୍ ତୁମେ ଲେଖ ପତଞ୍ଜଳି। ତାପରେ ତୁମକୁ ନେକ୍ସଟ କ୍ୱେଶ୍ଚନଟା ରହିଅଛି, ଡେସ୍କ ସାହିତ୍ୟ 30,000 ଧାଡ଼ିରେ ସୀମିତ ଥିଲା ଏବଂ ପତିନେକିଂ, କାହ୍ନାକ୍ଲୁ ଏବଂ ପୁରୁପୁରୁ ନାମକ ଦୁଇ ଭାଗରେ ବିଭକ୍ତ ହୋଇଥିଲା। ତ ଏହାର ଆନ୍ସର୍ ତୁମେ ଲେଖ ସଙ୍ଗମ। ତାପରେ ତୁମକୁ ନେକ୍ସଟ କ୍ୱେଶ୍ଚନ ରହିଛି, ହାସାମ ନିଜାମି ଡେସ୍କ ନାମକ ମଧ୍ୟଯୁଗୀୟ ସାହିତ୍ୟ ରଚନା କରିଥିଲେ। ତ ଏହାର ଆନ୍ସର୍ ତୁମେ ଲେଖିବ ତାନ ଉଲ ମାସର। ତାପରେ ତୁମମାନଙ୍କ ନେକ୍ସଟ କ୍ୱେଶ୍ଚନଟା ରହିଅଛି, ତୁଗଲକ ନାମ ପୁସ୍ତକ ଡେସ୍କ ରଚନା କରିଥିଲେ। ତ ଏହାର ଆନ୍ସର୍ ତୁମେ ଲେଖିବ ଅମୀର ଖୁସରୁ। ତାପରେ ତୁମକୁ ନେକ୍ସଟ କ୍ୱେଶ୍ଚନ ରହିଅଛି, ଆବୁଲ ଫାଜଲ ଡେସ୍କ ରଚନା କରିଥିଲେ। ତ ଏହାର ଆନ୍ସର୍ ତୁମେ ଲେଖିବ ଆଇନି ଆକବରୀ। ଏହି ପୁସ୍ତକ ସେ ଆବୁଲ ଫାଜଲ ରଚନା କରିଥିଲେ। ତାପରେ ତୁମକୁ ନେକ୍ସଟ କ୍ୱେଶ୍ଚନଟା ରହିଛି, ହୁମାୟୁନ ନାମ ପୁସ୍ତକ ଡେସ୍କ ରଚନା କରିଥିଲେ। ତ ଏହାର ଆନ୍ସର୍ ତୁମେ ଲେଖିବ ଗୁଲବଙ୍ଗ ବେଗମ ଏହି ହୁମାୟୁନ ନାମ ପୁସ୍ତକ ରଚନା କରିଥିଲେ। ତାପରେ ତୁମକୁ ନେକ୍ସଟ କ୍ୱେଶ୍ଚନଟା ରହିଅଛି, ଗ୍ରୀକ ଐତିହାସିକ ଡେସ୍କ ଆଲେକ୍ଜାଣ୍ଡରଙ୍କ ଭାରତ ଆକ୍ରମଣ ବିଷୟରେ ତଥ୍ୟ ସଂଗ୍ରହ କରି ଇତିହାସ ରଚନା କରିଥିଲେ। ତ ଏହାର ଆନ୍ସର୍ ତୁମେ ଲେଖିବ ଆରିଆନ। ତାପରେ ତୁମକୁ ନେକ୍ସଟ କ୍ୱେଶ୍ଚନଟା ରହିଛି, ଗ୍ରୀକ ରାଜଦୂତ ଡେସ୍କ ପାଟଲିପୁତ୍ରଠାରେ 4 ବର୍ଷ ଅବସ୍ଥାନ କରି ଇଣ୍ଡିକା ନାମକ ପୁସ୍ତକ ରଚନା କରିଥିଲେ। ତ ଏହାର ଆନ୍ସର୍ ତୁମେ ଲେଖିବ ମେଗାସ୍ଥିନିସ୍। ତାପରେ ତୁମକୁ ନେକ୍ସଟ କ୍ୱେଶ୍ଚନ ରହିଛି, ଡେସ୍କ ଖ୍ରୀଷ୍ଟାବ୍ଦରେ ଚୀନ ପରିବ୍ରାଜକ ଫାହିୟାନ ଭାରତବର୍ଷକୁ ଭ୍ରମଣ କରି ଆସିଥିଲେ। ତ ଏହାର ଆନ୍ସର୍ ତୁମେ ଲେଖିବ 405 ଖ୍ରୀଷ୍ଟାବ୍ଦରେ। ତାପରେ ତୁମକୁ ନେକ୍ସଟ କ୍ୱେଶ୍ଚନ ରହିଛି, ଖ୍ରୀଷ୍ଟୀୟ ସପ୍ତମ ଶତାବ୍ଦୀରେ ଡେସ୍କ ରାଜତ୍ୱ କାଳରେ ଚୀନର ପରିବ୍ରାଜକ ହୁଏନସାଂ ଭାରତରେ ପଦାର୍ପଣ କରି ଦୀର୍ଘ 14 ବର୍ଷ କାଳ ଭାରତରେ ରହିଥିଲେ। ତ ଏହାର ଆନ୍ସର୍ ତୁମେ ଲେଖିବ ହର୍ଷବର୍ଦ୍ଧନ। ତାପରେ ତୁମକୁ ନେକ୍ସଟ କ୍ୱେଶ୍ଚନ ରହିଛି, ଆରବୀୟ ଲେଖକ ଡେସ୍କ ଭାରତ ଭ୍ରମଣରେ ଆସି ଚାହାକି ଇ ହିନ୍ଦ, ତବାକିତ ହିନ୍ଦ ଏଇଟା ପୁସ୍ତକ ରଚନା କରିଥିଲେ। ତ ଏହାର ଆନ୍ସର୍ ତୁମେ ଲେଖିବ ଆଲବେରୁଣୀ ବା ଆଲବେରୁଣୀ କ'ଣ ରଚନା କରିଥିଲେ? ତବାକତ ଇ ହିନ୍ଦ। ତାପରେ ତୁମମାନଙ୍କ ନେକ୍ସଟ କ୍ୱେଶ୍ଚନଟା ରହିଅଛି, ୟୁରୋପୀୟ ପର୍ଯ୍ୟଟନ ୱିଲିୟମ ହକିନ୍ସ ଡେସ୍କ ରାଜତ୍ୱ ସମୟରେ ଭାରତ ଭ୍ରମଣରେ ଆସି ତଦାନୀନ୍ତନ ଇତିହାସ ଉପରେ ଆଲୋକପାତ କରିଛନ୍ତି। ତ ଏହାର ଆନ୍ସର୍ ତୁମେ ଲେଖିବ ମୋଗଲ। ତାପରେ ତୁମମାନଙ୍କର ଶେଷ କ୍ୱେଶ୍ଚନଟା ରହିଅଛି, ଯେଉଁ ସ୍ଥାନରେ ସରକାରୀ କାଗଜପତ୍ର, ଦଲିଲ, ଦସ୍ତାବିଜ, ସମ୍ବାଦପତ୍ର, ପତ୍ରପତ୍ରିକା, ଡାଏରୀ ଇତ୍ୟାଦି ସଂରକ୍ଷିତ ରହେ ତାହାକୁ ଡେସ୍କ କୁହାଯାଏ। ତ ଏହାର ଆନ୍ସରଟା ତୁମେ ଲେଖିବ ଅଭିଲେଖାଗାର। ତ ଆଜି ଆମେ ଏଇ ଭିଡ଼ିଓରେ ଆଲୋଚନା କରିଲେ +3 ଫାର୍ଷ୍ଟ ସେମିଷ୍ଟାର ଯେଉଁ ଷ୍ଟୁଡେଣ୍ଟସ୍ ମାନେ ହିଷ୍ଟ୍ରି ଅନର୍ସ ସବଜେକ୍ଟ ରଖିଛନ୍ତି ବା ହିଷ୍ଟ୍ରି ଅନର୍ସ ସବଜେକ୍ଟ ନେଇଛନ୍ତି, ତ ସେମାନଙ୍କ କୋର୍ ପେପର 1 ପ୍ରଥମ ୟୁନିଟ୍ରେ ଯେତେ ବି ସବୁ ଚାପ୍ଟର ରହିଯାଉଛି, ସେଇ ସମସ୍ତ ଚାପ୍ଟରରୁ ଯେତେ ବି ସବୁ ବଛା ବଛା ଶୂନ୍ୟସ୍ଥାନ ପୂରଣ କର ଏକ ମାର୍କ ବିଶିଷ୍ଟ କ୍ୱେଶ୍ଚନ୍ ରହିଅଛି, ଯେଉଁଟାକି ତୁମମାନଙ୍କ ସେମିଷ୍ଟାର ଏକ୍ଜାମିନେସନରେ ଆସିବାର ବହୁତ ସମ୍ଭାବନା ରହିଅଛି, ଆଜି ଏହି ଭିଡ଼ିଓ ମାଧ୍ୟମରେ ଖୁବ୍ ସହଜ, ସରଳ ଏବଂ ବିସ୍ତୃତ ଭାବରେ ଆଲୋଚନା କରିଲେ। ତ ଆଶା କରେ ଏଇ ଭିଡ଼ିଓ ତୁମମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ନିହାତି ଗୋଟେ ଲାଇକ୍ କରିଦେବେ ଏବଂ ଚ୍ୟାନେଲକୁ ଯଦି ନୂଆ ହେଇକି ଆସିଛନ୍ତି ବା ନୂଆ ହେଇକି ଏଇ ଭିଡ଼ିଓ ଦେଖୁଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରି ନାହାନ୍ତି, ତେବେ ଆଗକୁ ଏଭଳି ଶୈକ୍ଷିକ ଭିଡ଼ିଓ ଦେଖିବା ପାଇଁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ RK ଅଫିସିଆଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ ଏବଂ ସବସ୍କ୍ରାଇବ୍ କରିବା ସହିତ ଏହି ଭିଡ଼ିଓଟି ନିଜ ସାଙ୍ଗସାଥୀଙ୍କୁ ନିଶ୍ଚିତ ସେୟାର କରିଦେବେ ଏବଂ ଆପଣମାନଙ୍କୁ କେଉଁଭଳି ଭିଡ଼ିଓ ଦରକାର ଆମର କମେଣ୍ଟ ସେକ୍ସନରେ ନିହାତି କମେଣ୍ଟ କରିକି ଜଣାଇବେ, ଯାହାଦ୍ୱାରା କି ମୁଁ ତୁମମାନଙ୍କୁ ସେଇ ପ୍ରକାର ଭିଡ଼ିଓ ଦେଇପାରିବି। ତ ଆଜି ପାଇଁ ଏତିକି। ଜୟ ହିନ୍ଦ, ଜୟ ଭାରତ, ଲଭ୍ you all. ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। Bye bye and take care.